ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଟିଭି 24 ଆଜି ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଆସିଛି। ଆଜି 30 ସେପ୍ଟେମ୍ବର 2024 ସୋମବାର। ଆସନ୍ତୁ ଯିବା କିଛି ହେଡ଼ଲାଇନ୍ସକୁ। ବିବାଦୀୟ ପୋଷ୍ଟକୁ ନେଇ ଗିରଫ ହେଲେ ଯୁବକ। ଭଦ୍ରକରେ ତୁମୁଳକାଣ୍ଡର ସାତ ଅଭିଯୁକ୍ତ ଗିରଫ। ଶୀଘ୍ର କରନ୍ତୁ eKYC। ଆସୁଛି ବଡ଼ ବର୍ଷା, ଭାସିବ ଓଡ଼ିଶା। ପୂଜାରେ ଭିଜିବ ଓଡ଼ିଶା। ଏହିସବୁ ଅଞ୍ଚଳ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ। 98 ଦିନ ପାଇଁ ସବୁ ମାଗଣା। ଜିଓ ଗ୍ରାହକଙ୍କ ପାଇଁ ପୁରା ଖୁସି ଖବର। ଅଙ୍ଗନବାଡ଼ିରେ ବାହାରିଲା ଚାକିରି। ୟୁଜର୍ସଙ୍କ ପାଇଁ ଖୁସି ଖବର ଆସିଲା ଶସ୍ତା ରିଚାର୍ଜ ପ୍ଲାନ୍। ପ୍ରତିଦିନ 9 ଜିବି ଡାଟା ସହିତ ମିଳିବ ଏକ୍ସଟ୍ରା ଡାଟା। କେବେ ପର୍ଯ୍ୟନ୍ତ ଭରିପାରିବେ eKYC? 300 unit ପର୍ଯ୍ୟନ୍ତ ମାଗଣା ଆପଣଙ୍କୁ ବିଜୁଳି ମିଳିପାରେ କଂଗ୍ରେସ ତରଫରୁ। ଦଶମ ପାସ୍, ITI ଥିଲେ ସୁଯୋଗ ପାଇବେ ରେଳବାଇରେ। ମନ୍ତ୍ରୀ କହିଲେ, ବନ୍ଦ ହେବନି ରାସନ କାର୍ଡ଼ eKYC ପଞ୍ଜୀକରଣ। ଯାତ୍ରୀକୁ ଖାଦ୍ୟ ଟ୍ରେନରେ ମିଳିବ ମାଗଣା। ବବିଙ୍କୁ ପାଣ୍ଡିଆନକୁ ତଡ଼ିଦେଲେ ନବୀନ ପଟ୍ଟନାୟକ। ଆସନ୍ତୁ ଯିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ, ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ସୋସିଆଲ ମିଡ଼ିଆରେ ଅଶାଳୀନ ପୋଷ୍ଟକୁ ନେଇ ଶୁକ୍ରବାର ଅପରାହ୍ନେ ଭଦ୍ରକ ସହରରେ ସନ୍ଧ୍ୟାଠାରେ ତୁମୁଳକାଣ୍ଡ ଘଟିଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ପଥରମାଡ଼ କରିଥିଲେ। ଏଥିରେ ଦୁଇ ପୋଲିସ ଅଧିକାରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳକୁ ଯାଇଥିବା ତହସିଲଦାରଙ୍କ ଗାଡ଼ିକୁ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିଚାର୍ଜ କରିଥିଲା। ଉପୁଜିଥିବା ଏହି ତୁମୁଳକାଣ୍ଡ ଘଟଣାରେ ପୋଲିସ ଶନିବାର ସାତ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ସୋସିଆଲ ମିଡ଼ିଆରେ ବିବାଦୀୟ ପୋଷ୍ଟ କରିଥିବା ଅଭିଯୁକ୍ତ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନେଇ ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଏଥିସହିତ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ପୋଲିସ ଛାନଭିନ ଜାରି ରଖିଛି। ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ନଜର ରଖିଥିବା ବେଳେ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ସନ୍ଧ୍ୟାରେ 163 ଧାରା ଲାଗୁ କରିଛି। ସହରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ସ୍ଥଗିତ ଅଛି। ଆସନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। eKYCକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ରବିବାର ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ ପାତ୍ର କହିଛନ୍ତି, ଶେଷ ଲୋକ eKYC ନ ହେବା ଯାଏଁ ଏହା ବନ୍ଦ ହେବ ନାହିଁ। ପାଖାପାଖି 3.5 କୋଟି ଲୋକଙ୍କ eKYC ହେବ। 2 କୋଟି ଲୋକଙ୍କ eKYC ସରିଛି, ଆଉ 1.5 କୋଟି ଲୋକଙ୍କ ହେବ। ଏଥିପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ ବୋଲି ମନ୍ତ୍ରୀ କହିଛନ୍ତି। eKYC ହୋଇସାରିଲା ପରେ କେତେ ଫଲ୍ସ କାର୍ଡ଼ ଥିଲା ଜଣାପଡ଼ିବ ବୋଲି କହିଛନ୍ତି। ନିଶ୍ଚିତ ଆମେ ସେମାନଙ୍କୁ କାଟିବୁ, ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦେବୁ, ଦୃଢ଼ ଶକ୍ତି ପ୍ରକାଶ କରିଛନ୍ତି। ପୂର୍ବରୁ ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ମିଳିବ ବୋଲି କୁହାଯାଉଥିଲା। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଗୃହର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ସୂଚନା ଦେଇଥିଲେ। eKYC ଯାଞ୍ଚ ଚାଲିଛି, ନୂଆ କାର୍ଡ଼ ପାଇଁ ଆବେଦନ ଜାରି ରହିଛି। ଏ ସରକାର eKYC ଲାଗୁ କରୁଛନ୍ତି, ଯାହାଦ୍ୱାରା ଅଯୋଗ୍ୟ ନାଁ କଟିଯିବ, ଯୋଗ୍ୟ ହିତାଧିକାରୀଙ୍କ ଏହି ସୁବିଧା ପାଇବେ। ଆସନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ଆସୁଛି ବଡ଼ ବର୍ଷା, ଭାସିବ ଓଡ଼ିଶା। ଧରାପୃଷ୍ଠକୁ ଅବତରଣ କରିବେ ଦେବୀ ଦୁର୍ଗା। କାଶତଣ୍ଡିର ଖିଲି ଖିଲି ହସ ସହ ମାଙ୍କୁ ଆବାହନ କରିବେ ଅଗଣିତ ଭକ୍ତ। ଦୁର୍ଗା ପୂଜା ପାଇଁ ଉତ୍ସବର ମୁଖ ପୁରପଲ୍ଲୀ। ଗାଁଠୁ ସହର ଚାଲିଛି ସାଜସଜା। ଦେବୀଙ୍କ ଦର୍ଶନ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ସବୁଠି ସାଜସଜା ସହ ଭଳିକି ଭଳି ତୋରଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ପୂଜା ପାଇଁ ସଜେଇ ହେଉଛି ଗାଁଠୁ ସହର। ଏହାରି ମଧ୍ୟରେ ବଡ଼ ଖବର ଆସୁଛି। ପୂଜାରେ ବର୍ଷାରେ ସାଜିପାରେ ବାଧକ। ବର୍ଷାରେ ଭିଜିପାରେ ପାର୍ବଣ ଉତ୍ସାହ। ଏଥର ବର୍ଷାରେ ଭିଜିବ ପାର୍ବଣ। ଅକ୍ଟୋବର 4ରୁ 10 ଯାଏଁ ରାଜ୍ୟରେ ହେବ ପ୍ରବଳ ବର୍ଷା। 6ରେ ବଙ୍ଗୋପସାଗର ଲଘୁଚାପ ସମ୍ଭାବନା। କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଅକ୍ଟୋବର 6ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ରାଜ୍ୟରେ ହାଲକାରୁ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଦୀର୍ଘ ମିଆଦୀ ଆକଳନ ଅନୁଯାୟୀ ସୂଚନା। ଆସନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ଗ୍ରାହକଙ୍କୁ ବଡ଼ ଉପହାର ଦେଲା ଜିଓ। ଜିଓ ଏବଂ ଏୟାରଟେଲ୍, ଭିଆଇ ପରି ଅନ୍ୟ କମ୍ପାନୀଗୁଡ଼ିକ ଜୁଲାଇ 3ରୁ ସେମାନଙ୍କ ରିଚାର୍ଜ ଯୋଜନା ବୃଦ୍ଧି କରିଛନ୍ତି। ଏହି କମ୍ପାନୀଗୁଡ଼ିକ ଉଭୟ ପ୍ରିପେଡ୍ ଓ ପୋଷ୍ଟପେଡ୍ ଯୋଜନାଗୁଡ଼ିକ ମୂଲ୍ୟ 15% ବୃଦ୍ଧି କରିଛନ୍ତି। ମୂଲ୍ୟ ବୃଦ୍ଧି ହେତୁ ଅନେକ ଲୋକ ବିଏସ୍ଏନ୍ଏଲ୍ ଆଡ଼କୁ ଯାଉଛନ୍ତି, କାରଣ ବିଏସ୍ଏନ୍ଏଲ୍ ଯୋଜନା ସବୁଠୁ ଶସ୍ତା। ତେଣୁ ଜିଓ ଗ୍ରାହକ ପାଇଁ କିଛି ନୂଆ ଶସ୍ତା ଯୋଜନା ଆଣିଛି। ଜିଓ ଏକ ନୂତନ ରିଚାର୍ଜ ଯୋଜନା ସହିତ ମାର୍କେଟକୁ ଆସିଛି, ଯେଉଁଥିରେ ଆପଣ ପ୍ରତିଦିନ 9 ଜିବି ଡାଟା ଓ ଅନଲିମିଟେଡ୍ କଲ୍ ପାଇବେ। ଏହି ଯୋଜନା 98 ଦିନ ପାଇଁ ଏବଂ ପ୍ରତିଦିନ ପ୍ରାୟ 10 ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନା 999 ଟଙ୍କାର ଓ 98 ଦିନ ଚାଲିବ। ଏଥିରେ ଆପଣ ପ୍ରତିଦିନ 100 ମାଗଣା SMS ପାଇବେ ଏବଂ ଅନଲିମିଟେଡ୍ କଲ୍ ପାଇପାରିବେ। ଏହି ଯୋଜନାରେ ଆପଣ ପ୍ରତିଦିନ 9 ଜିବି ଡାଟା ମଧ୍ୟ ପାଇବେ। ଏହା ବ୍ୟତୀତ ଆପଣ ମାଗଣା 5G internet ମଧ୍ୟ ପାଇବେ। ଏହା ବ୍ୟତୀତ ଆପଣ ମାଗଣା ଜିଓ ଟିଭି, ଜିଓ କ୍ଲାଉଡ୍ ଓ ଜିଓ ସିନେମା ମଧ୍ୟ ପାଇପାରିବେ। ଆସନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ଖୁସି ଖବର, ଅଙ୍ଗନବାଡ଼ିରେ ବାହାରିଲା ନିଯୁକ୍ତି। ଆଶାୟୀ ପ୍ରାର୍ଥୀମାନେ ଏ ନେଇ ଆବେଦନ କରିପାରିବେ। ସବୁ ଗାଁରେ ବର୍ତ୍ତମାନ ଅଙ୍ଗନବାଡ଼ି ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଗର୍ଭଧାରଣ ସମୟଠାରୁ ସ୍ତନ୍ୟପାନ କରାଇବା ଏବଂ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଟୀକାକରଣ ପର୍ଯ୍ୟନ୍ତ ସବୁ କାମ କରିଥାନ୍ତି। ତେବେ ଏଥିପାଇଁ ଅନନ୍ତପୁରରେ 8ଟି, ସିଙ୍ଗନାମାଲାରେ 6ଟି, ନରପାଲରେ 9ଟି, ଅନନ୍ତପୁର ଗ୍ରାମରେ 10ଟି, ତାଡ଼ିପାଟିରେ 14ଟି, ଗୁଟିରେ 5ଟି, ଉତ୍ତରା ଭାକୁଣ୍ଡାରେ 12ଟି, କଲ୍ୟାଣ ଦୁର୍ଗମରେ 6ଟି, କାନକୁଲାରେ 5ଟି, ରାମଦୁର୍ଗମରେ 2ଟି ପଦବୀ ଖାଲି ଅଛି। ପୋଷ୍ଟଗୁଡ଼ିକ ସହିତ ଜଡ଼ିତ ରୋଷ୍ଟର ପଏଣ୍ଟ ଏବଂ ଖାଲି ସ୍ଥାନଗୁଡ଼ିକରେ ତାଲିକା ସମ୍ପୃକ୍ତ ସିଡିପିଓ କାର୍ଯ୍ୟାଳୟ ନୋଟିସ୍ ବୋର୍ଡ଼ରେ ଉପଲବ୍ଧ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 1 ଅକ୍ଟୋବର ପୂର୍ବରୁ ଆବେଦନ ଦାଖଲ କରିପାରିବେ। ସୋମବାର ଏଥିପାଇଁ ଏକ ଘୋଷଣା କରାଯାଇଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଅକ୍ଟୋବର 1 ପୂର୍ବରୁ ସିଡିପିଓ କାର୍ଯ୍ୟାଳୟରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା। ବେକାବୁ ଏଚଆଇଭି ଭୂତାଣୁ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ବେକାବୁ ଏଚଆଇଭି ଭୂତାଣୁ। ହୁ ହୁ ହୋଇ ମାଡ଼ି ଚାଲିଛି ଏହି ଭୟଙ୍କର ରୋଗ। କେବଳ ସଂକ୍ରମଣ ବଢ଼ୁନି, ଅକାଳରେ ଜୀବନ ଝଡ଼ୁଛି। ବିଗତ 5 ମାସ ମଧ୍ୟରେ 15 ଜଣ ଏଡ୍ସ ଆକ୍ରାନ୍ତ ଆଖି ବୁଜିଲେଣି। ସେପଟେ ଏହି 5 ମାସ ମଧ୍ୟରେ କାଳଖଣ୍ଡରେ 100 ଜଣ ଏଚଆଇଭି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣ ଗର୍ଭବତୀ ଥିବା ଜଣାପଡ଼ିଛନ୍ତି। ଉଦ୍ବେଗ ବିଷୟର ଏଡ୍ସ ରୋକିବାକୁ ସରକାର ମାଳମାଳ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବ୍ୟାପକ ସଚେତନତା ସାଙ୍ଗକୁ କାମ କରୁଛନ୍ତି ସଂଖ୍ୟାଧିକ ଏନ୍ଜିଓ। ଏହା ସତ୍ତ୍ୱେ ସଂକ୍ରମଣ ଗତିରେ ବ୍ରେକ୍ ଲାଗୁନି, ବରଂ ଦ୍ରୁତ ଗତିରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ 2024-25 ବର୍ଷ ଅଗଷ୍ଟ ମାସ ସୁଦ୍ଧା ଜିଲ୍ଲାରେ 1,00,196 ଯୌନ ରୋଗ ସମ୍ବନ୍ଧୀୟ ପରାମର୍ଶ ଦେବା ସହିତ ସେମାନଙ୍କ ଏଚଆଇଭି ପରୀକ୍ଷଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 100 ଜଣଙ୍କ ଶରୀରରେ ଚିହ୍ନଟ ହୋଇଛି ଏଚଆଇଭି ଭୂତାଣୁ। ସଂକ୍ରମଣରେ ଅନୁଗୁଳ ବ୍ଲକ ରହିଛି ରେଡ୍ ଜୋନ୍ରେ। ଏହା ପଛକୁ ବରପାଳ, ତାଳଚେର, ଛେଣ୍ଡିପଦା ବ୍ଲକରେ ସଂକ୍ରମଣ ବଢ଼ି ଚାଲିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ବଢ଼ାଇ ଦେଇଛି। ଅନୁଗୁଳ ଜିଲ୍ଲାରେ ଗଣ୍ଡା ଗଣ୍ଡା ଶିଳ୍ପ କାରଖାନା, ଖଣି ଖାଦାନ ରହିଛି। ଏ ବାହାରକୁ ଶ୍ରମିକମାନଙ୍କ ଠାରୁ ଆରମ୍ଭ କରି ଟ୍ରକ୍ ଡ୍ରାଇଭର, ହେଲ୍ପରଙ୍କ ଆତଯାତ ବୃଦ୍ଧି ପାଉଛି। ଏହାକୁ ତାଳଚେର ସଂକ୍ରମଣ ହାର ଦ୍ୱାରା ବଢ଼ି ଚାଲିଛି। ଅପରପକ୍ଷେ ଜିଲ୍ଲାରେ କିନ୍ନର ସଂଖ୍ୟା ବୃଦ୍ଧି ଏଡ୍ସ ସଂକ୍ରମଣ ବୃଦ୍ଧି ଅନ୍ୟତମ ମୁଖ୍ୟ କାରଣ ବୋଲି ବିଶେଷଜ୍ଞ ଡାକ୍ତର ମତ। ଜିଲ୍ଲାରେ 3000 ଉର୍ଦ୍ଧ୍ୱ କିନ୍ନର ଚିହ୍ନଟ ହୋଇଛନ୍ତି, ଯାହା ରାଜ୍ୟର ସର୍ବାଧିକ। ଅନେକ କିନ୍ନର ଓ ଦେହଜୀବୀ ଟଙ୍କା ରୋଜଗାର ସହଜ ପନ୍ଥା ଆପଣାଇଥିବାରୁ ପରିଶ୍ରମ କରି ଜୀବନ ଧାରଣ କରିବାକୁ ପଛଘୁଞ୍ଚା ଦେଉଥିବା ଅଭିଯୋଗ ହେଉଛି। ଜଣେ କିନ୍ନରଙ୍କ ନାଁ ଗୋପନ ରଖିଥିବା ସର୍ତ୍ତେ କହିଛନ୍ତି, ଜିଲ୍ଲାରେ ଅନେକ କିନ୍ନର ଏଚଆଇଭି ସଂକ୍ରମିତ। ଦଶମ ପାସ୍, ଆଇଟିଆଇ ଥିଲେ ସୁଯୋଗ ପାଇବେ ରେଳବାଇରେ। ଭାରତୀୟ ରେଳବାଇରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଯଦି ଏମିତି ସ୍ୱପ୍ନ ଥାଏ, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ରେଳ ନିଯୁକ୍ତି ବୋର୍ଡ଼ ଆର୍ଆର୍ବି ଏହି ସୁଯୋଗ ନେଇ ଆସିଛି। ଏ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବେ ଜାଣିବାକୁ ଭିଡ଼ିଓଟି ଦେଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଆର୍ଆର୍ବି ଟେକ୍ନିସିଆନ୍ ପଦବୀ ପୂରଣ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏ ନେଇ 14,000ରୁ ଅଧିକ ପୋଷ୍ଟ ପୂରଣ ହେବ। ଦଶମ ସହିତ ଆଇଟିଆଇ କରିଥିବା ପ୍ରାର୍ଥୀମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଆସନ୍ତୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଏଲ୍ଆଇସି ପଲିସିଧାରୀଙ୍କ ପାଇଁ ଖୁସି ଖବର। ସମସ୍ତେ ନିଜ ଅବସର ପାଇଁ ବହୁତ ପରିମାଣରେ ସଞ୍ଚୟ କରିବାକୁ ଚାହାନ୍ତି, ଯାହାଦ୍ୱାରା ସେମାନଙ୍କ ଅବସର ଜୀବନ ଭଲରେ ଚାଲିଥାଏ। କିନ୍ତୁ ଅଧିକାଂଶ ସମୟରେ ଅର୍ଥ ଅଭାବରୁ କର୍ମଚାରୀମାନେ ଏହି କାମ କରିପାରନ୍ତି ନାହିଁ, କାରଣ ଆଜିର ମହଙ୍ଗା ବଜାରରେ ଟଙ୍କା ସଞ୍ଚୟ କରିବା ବହୁତ କଷ୍ଟକର। ବର୍ତ୍ତମାନ ସାଧାରଣ ଲୋକମାନେ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିବାକୁ ଆଗ୍ରହୀ। ସେମାନଙ୍କର ରୋଜଗାର ଏକ ଅଂଶ ଏହି ଯୋଜନାରେ ବିନିଯୋଗ କରିଥାନ୍ତି। ଏଠାରେ ଉଲ୍ଲେଖ କରାଯାଇଥିବା ଯୋଜନାରେ କେବଳ ଥରେ ବିନିଯୋଗ କରି ଆପଣ ଏହି ଯୋଜନାରୁ ପେନ୍ସନ୍ ଭାବେ ବିପୁଳ ପରିମାଣ ଟଙ୍କା ପାଇପାରିବେ। ଏହି ଯୋଜନା ଏଲ୍ଆଇସି ଦ୍ୱାରା ପରିଚାଳିତ। ଏହି ଯୋଜନାର ଅଧୀନରେ ନିୟମିତ ଆୟ ନିଶ୍ଚିତ ହୋଇଛି ଏବଂ ନିଜସ୍ୱ ଟଙ୍କା ମଧ୍ୟ ସୁରକ୍ଷିତ ଅଟେ। ଏହି ଯୋଜନାକୁ ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ଯୋଜନା କୁହାଯାଉଛି। ଏହି ଯୋଜନାର ବିଷୟରେ ବିଶେଷ କଥା ହେଉଛି, ପେନ୍ସନ୍ କେବଳ ଥରେ ବିନିଯୋଗ କରିବାକୁ ପଡ଼ିବ। କେବଳ ଥରେ ବିନିଯୋଗ କରି ଆପଣ ସାରା ଜୀବନ 1 ଲକ୍ଷ ଟଙ୍କା ପେନ୍ସନ୍ ପାଇପାରିବେ। ଦର୍ଶକ ବନ୍ଧୁ, ଯଦି ଆଜି ଆମ ଖବରଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଆଜି ହିଁ ଅନ୍ କଲେ ଏଭଳି ଭାବରେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନ୍ୟୁଜ୍ର ନୋଟିଫିକେସନ୍ ଯିବ। ତ ଆଜି କିଛି ଅନେକ ପାଣିପାଗ ଖବରକୁ ନେଇକି ଆମେ ଆସିଥିଲୁ। ପୁଣି ଆଗାମୀ ଦିନରେ ଆମେ ଆହୁରି ଏକ ନୂଆ ଖବର ନେଇକି ଆସିବୁ। ତ ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।